ପଦ୍ମପୁର ପାଇଁ ବିଜେଡି ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। ବିଜେଡିର ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ 10 ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ। ବିଜେପି ପାଇଁ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଭାରୀ, କ୍ଷେତ୍ର ପ୍ରଭାରୀ। ମଇଦାନକୁ ଓହ୍ଲାଇବେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ପଦ୍ମପୁର ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ପାଇକମାଳ ବ୍ଲକର ପ୍ରଚାର ବେଳେ ମାଟିର କଥା ଉଠାଇଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। କହିଲେ ମାଟି ପାଇଁ ଲଢ଼େଇ କରିବି। ବିଜେଡି କଂଗ୍ରେସର ମାରାଥନ କ୍ୟାମ୍ପେନ୍। ପୁଣି ବ୍ରହ୍ମପୁରରେ ରାଗିଂ। ଖଲିକୋଟ ଜୁନିୟର କଲେଜରେ ରାଗିଂ ନେଇ ଯୁକ୍ତ ଦୁଇର କିଛି ଛାତ୍ରୀ ଆଣିଲେ ଅଭିଯୋଗ। ଶ୍ରେଣୀଗୃହରେ ବାଣ ଫୁଟାଇବା ସହିତ ବିଶୃଙ୍ଖଳା କରୁଛନ୍ତି ସିନିୟର ଛାତ୍ର। ଆଣ୍ଟି ରାଗିଂ କମିଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଅଧ୍ୟକ୍ଷ। ପୂର୍ବରୁ 6 ଜଣ ହୋଇଥିଲେ ନିଲମ୍ବିତ। ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ନୋଟିସ୍ କରିଥିଲା ଇଡି। ଓକିଲ ହାଜର ହୋଇ କହିଲେ ସମୟ ଆସିଲେ ସାମ୍ନାକୁ ଆସିବ ସତ। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଉଛି ଶ୍ରୀମନ୍ଦିର ନାଟମଣ୍ଡପରେ ଥିବା ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଯୋଜନା। 1 କୋଟି 30 ଲକ୍ଷ ଟଙ୍କାର ପ୍ରାଥମିକ ଆକଳନ। ଖର୍ଚ୍ଚ ବହନ କରିବାକୁ ପଶ୍ଚିମବଙ୍ଗର ଜଣେ ଭକ୍ତ ଆଗ୍ରହ ଦେଖାଇଥିବାର ସୂଚନା। ଏବଂ ଜେଲ୍ରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ 5 ଷ୍ଟାର ସୁବିଧା। ଜେଲ୍ରେ ମାଲିସର ମଜା ନେଉଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବିଳାସପୂର୍ଣ୍ଣ ଖଟରେ ଶୋଇ କରାଉଛନ୍ତି ବଡି ମସାଜ। ସିସିଟିଭି ଭିଡିଓ ଜାରି କରି ଆପ୍ ଉପରେ ବର୍ଷିଲା ବିଜେପି।